ଦେଖନ୍ତୁ, ପ୍ରତିଦିନ ଆମେ ଦୃଷ୍ଟିଗୋଚର ହେଉଛି କି ଆମର ମେଡ଼ିକାଲ ହେଉ କିମ୍ବା ଯେଉଁମାନେ ବି ଅସହାୟ ଶବ ଅଛନ୍ତି, ତାଙ୍କର ସତ୍କାର ହେଇପାରୁନି ଏବଂ ତାଙ୍କ ସତ୍କାର ପାଇଁ ସବୁବେଳେ ସାମାଜିକ କର୍ମୀମାନେ ଉପସ୍ଥିତ ରହୁଛନ୍ତି। ସେମାନଙ୍କର ହାତରୁ ଖର୍ଚ୍ଚ କରିକି ସେମାନେ ଶବ ସତ୍କାର କରୁଛନ୍ତି। କିନ୍ତୁ ସାମାଜିକ କର୍ମୀମାନେ ହାତରୁ ଖର୍ଚ୍ଚ କରି କ'ଣ ପାଇଁ କରିବେ? ସରକାରଙ୍କ ଯେଉଁ ଗୁଡ଼ିଏ ଯୋଜନା ଅଛି, ଯେମିତି ବାହାରେ ମଧ୍ୟ ରହୁଛି ହରିଶ୍ଚନ୍ଦ୍ର ଯୋଜନା, ପୁରୀରେ ମଧ୍ୟ ରହୁଛି ହରିଶ୍ଚନ୍ଦ୍ର ଯୋଜନା, କିନ୍ତୁ ଆମର କଟକରେ କ'ଣ ପାଇଁ ହେଇପାରୁନି? କଟକରେ ମଧ୍ୟ ଆମର ପ୍ରମୁଖ ଶ୍ମଶାନମାନ ଅଛି, ସେଠି ମଧ୍ୟ ହେଇପାରିବ। ଯଦି ସେଠି ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରାଯିବ, ତାହେଲେ ଆଉ କୌଣସି ଶବର କୌଣସି ଅସୁବିଧା ହେବ ନାହିଁ କିମ୍ବା କୌଣସି ସାମାଜିକ କର୍ମୀକୁ ଆଗକୁ ଆସିବାକୁ ପଡ଼ିବ ନାହିଁ ଯେ କି ସେ ରାତି ଅଧରେ କୌଣସି ଟଲିରେ ବୋହିକି ତାକୁ ଶବ ସତ୍କାର କରିବ। ନିଶ୍ଚିତ ଭାବେ ଯେତେବେଳେ କେହି ପାଖରେ ନଥିବେ, ସେତେବେଳେ ସାମାଜିକ କର୍ମୀ ହିଁ ସବୁବେଳେ ଆଗକୁ ଆସୁଛନ୍ତି। ବିଗତ ଦିନରେ ମଧ୍ୟ ଦେଖିଥିବେ, ଯେଉଁ ଟ୍ରେନ୍ ଦୁର୍ଘଟଣାରେ ସାମାଜିକ କର୍ମୀ ମଧ୍ୟ ସେମାନେ ବାହକ ସାଜିଥିଲେ। ଆଉ ଆଗାମୀ ଦିନରେ ଏବଂ ବିଗତ ଦିନରେ ମଧ୍ୟ ସାମାଜିକ କର୍ମୀମାନେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ମହାପ୍ରୟାଣ ଏଇ ଯେଉଁ କାର୍ଯ୍ୟକ୍ରମଟି, ତାକୁ ନିହାତି କଟକରେ ଆମର କାର୍ଯ୍ୟକାରୀ ହେବା ଦରକାର। ନିବେଦନ କରିବୁ, ଆମର ଜିଲ୍ଲା ପ୍ରଶାସନ ନିବେଦନ କରିବୁ, ଆମର ପ୍ରମୁଖ ଶ୍ମଶାନ ମାନଙ୍କରେ ହରିଶ୍ଚନ୍ଦ୍ର ଯୋଜନା ବ୍ୟବସ୍ଥା କରାଯାଉ ଏବଂ ସରକାରଙ୍କ ତରଫରୁ 24 ଘଣ୍ଟିଆ ଯେଉଁ ସ୍ୱର୍ଗ ଆମର ମହାପ୍ରୟାଣ ଗାଡ଼ିକୁ କାର୍ଯ୍ୟକାରୀ କରାଯାଉ, ତାହାକି କୌଣସି ଅସହାୟ ଶବ ଟ୍ରଲିରେ ନ ବୁହା।
ଆମେ ଅନଶନରେ ବସିଛୁ। କଟକ ସହରରେ ଦେଖିଥିବେ ଆପଣ, ମୃତଦେହ କିଛି ସମୟ ପଡ଼ି ରହୁଛି, ଯିଏକି ଶବ ସତ୍କାର କରିବା ପାଇଁ ମହାପ୍ରଳୟ ଯୋଜନା ଗାଡ଼ି ମିଳୁନି ଏବଂ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଏଠି ମିଳୁନାହିଁ। ବେଳେବେଳେ ଗତ 18 ତାରିଖରେ କଟକ ସହରରେ ଟ୍ରଲିରେ ଶବ ବୁହାହେଲା। ଏହାଠୁ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା କେଉଁଠି ନାହିଁ। ଆମ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଗତ ମାର୍ଚ୍ଚ ମାସରେ ଆମେ ଦାବି କରିଥିଲୁ ଯେ କି କଟକର ତିନୋଟି ପ୍ରମୁଖ ଶ୍ମଶାନ, କାଳିଆବଦା, ସ୍ୱର୍ଗଧାମ ଏବଂ ସତୀଚୌରା ଶ୍ମଶାନରେ ଯେଭଳି ପୁରୀରେ ଯେଭଳି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରାଯାଉଛି, ସେଠି କରାଯାଉ। ତାପରେ ମଧ୍ୟ ଆମର ବିଧାୟକ ଯିଏ ଅଛନ୍ତି ବାରବାଟୀ କଟକ, ସିଏ ମଧ୍ୟ ଲିଖିତ ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ନ ହେବାରୁ ଆଜି ଟଲିରେ ଶବ ଗଲା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କର ଯେଉଁ ଯୋଜନା ଅଛି, ଯୋଜନା ଠିକ୍ ଅଛି, କିନ୍ତୁ ଏଠି କାର୍ଯ୍ୟକାରୀ ସଠିକ୍ ହେଉନାହିଁ। ଏଇ ତିନୋଟି ଶ୍ମଶାନରେ ସିଧାସଳଖ ଭାବେ ହରିଶ୍ଚନ୍ଦ୍ର ଯୋଜନା ଲୋକମାନେ ପାଆନ୍ତୁ ଏବଂ 24 ଘଣ୍ଟିଆ ମହାପ୍ରଳୟ ଯୋଜନାର ଗାଡ଼ି ଦିଆଯାଉ। କଟକର ମ୍ୟୁନିସିପାଲିଟି 30 ଲକ୍ଷ ଟଙ୍କା ଗାଡ଼ି କିଣାଯାଇଛି, ସେ ଗାଡ଼ି କ'ଣ ବ୍ୟବସ୍ଥାରେ ଲାଗିଛି? କଟକ ସହରରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ସେ ସେବା ଯୋଗାଇ ପାରୁଛି କି? ଯୋଗାଇ ପାରୁନାହିଁ। ଯଦି ଯୋଗାଇଥାନ୍ତା, ଆଜି ଟଲିରେ ଶବ ଯାଇନଥାନ୍ତା। ତେଣୁ ଆମେ ବିନମ୍ର ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ଆପଣଙ୍କ ସମ୍ମାନର ପ୍ରଶ୍ନ, କଟକବାସୀଙ୍କୁ ଏ ସେବା ତୁରନ୍ତ ଯୋଗାଇ ଦିଆଯାଉ। ଏଇଟା ଦୃଷ୍ଟିଗୋଚର କିଏ କରିବ? ଜିଲ୍ଲାପାଳ ଯେତେବେଳେ ଦରମା ନେଉଛନ୍ତି ଲୋକଙ୍କ ଟିକସ ପଇସା, ସେବା ଯୋଗାଇବାକୁ କୁଆଡ଼େ ଯାଉଛନ୍ତି ଜିଲ୍ଲାପାଳ? ଏସି ଗାଡ଼ିରେ ଶୋଉଛନ୍ତି, ଏସି ଚାମ୍ବରରେ ଶୋଉଛନ୍ତି। ପିଲାକୁ କନଭେଣ୍ଟ ସ୍କୁଲରେ ପାଠ ପଢ଼ାଇବେ ଟଙ୍କା ପଇସାରେ, କିନ୍ତୁ ଏ ଲୋକମାନେ ଯିବେ ଟଲିରେ ବୁହାଇକି। ସେ ଜିଲ୍ଲାପାଳ ଯେତେବେଳେ ମରିବେ, ତାଙ୍କୁ ଟଲିରେ ବୁହା ହେଲେ ତାଙ୍କ ବାପା ମା' କ'ଣ କହିବେ? ସେ ଜବାବ ଦେଇପାରିବେ କି ଜିଲ୍ଲାପାଳ? ଜିଲ୍ଲାପାଳ ଜାଣୁନାହାନ୍ତି? ତାଙ୍କର ଜନପ୍ରତିନିଧି ଅଛନ୍ତି, ତାଙ୍କ କର୍ମଚାରୀ କାମ କରୁଛନ୍ତି। ଜିଲ୍ଲାପାଳ ଏଠି ବେହିଆ ସାଜିଛନ୍ତି।